ବନ୍ୟା ପାଣିକୁ ଡେଇଁଲେ ମହିଳା। ଦାନପୁର ବ୍ରିଜ୍ ଉପରୁ ନଦୀକୁ ଡେଇଁଲେ ମହିଳା। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଏଯାଏ ମହିଳାଙ୍କ ପତ୍ତା ମିଳୁନଥିବା ନେଇ କହିଛନ୍ତି ପରିବାର ଲୋକେ। ବନ୍ୟା ପାଣିରେ ଉବୁଟୁବୁ କେନ୍ଦ୍ରାପଡ଼ା ଜିଲ୍ଲା। ଚଳିତ ବର୍ଷର ବନ୍ୟା ଲୋକଙ୍କୁ ଭୟଭୀତ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଦାନପୁର ପଞ୍ଚାୟତ ଦାନପୁର ଗାଁର ମହିଳା ଦାନପୁର ବ୍ରିଜରୁ ଅଥଳ ଅଗାଧ ବନ୍ୟା ପାଣିକୁ ଡେଇଁଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦାନପୁର ଗ୍ରାମର ଗୌତମ ଦାସଙ୍କ ସ୍ତ୍ରୀ ମନୋରମା ଦାସ ବୋଲି ଜଣାପଡ଼ିଛି।
ଗୌତମ କୁମାର ଦାସ
ଆଜି ସକାଳ ସମୟରେ ମନୋରମା ଡାଇବେଟିସ୍ ଚେକ୍ କରିବାକୁ ମେଡିକାଲ ଆସିଥିଲେ, ବ୍ଲଡ ମଧ୍ୟ ଦେଇଥିଲେ। କିଛି ସମୟ ପରେ ମନୋରମା ବାଟରେ ଥିବା ଦାନପୁର ପୋଲ ଉପରୁ ଡେଇଁ ପଡ଼ିଥିଲେ। ମନୋରମାଙ୍କର ଏମିତି କ'ଣ ହୋଇଥିଲା, ଜୀବନ ହାରିବାକୁ ନିଷ୍ପତ୍ତି ନେଲେ? ଯାହା ଶୁଣିବାକୁ ମିଳୁଛି, ପାରିବାରିକ କଳହ ଯୋଗୁଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ମନୋରମା ଦାସ। ପୋଲିସ ତଦନ୍ତରେ ଜଣାପଡ଼ିବ ବୋଲି ଲୋକେ କୁହାକୁହି ହେଉଛନ୍ତି।
ସ୍ତ୍ରୀ ମନୋରମା ଦାସ। କେତେବେଳେ ମାନେ ମୁଁ ତ ବିଲକୁ ଯାଇଥିଲି, ଶୁଣିଲି, ଆସିଲି, ତଥାପି ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି ବୋଧେ। ହଁ, ଶୁଣୁଛି ସେଇଆ, କାହିଁକିନା ବ୍ଲଡ଼ ଦେଇଛି, ଫାଷ୍ଟିଂ ଦେଇ ଜଳଖିଆ ଖାଇଛି, ତାପରେ 2 ଘଣ୍ଟା ପରେ ବ୍ଲଡ଼ ଦେବା କଥା ଘରକୁ। ନାଇଁ, ଏକଲା ଆସିଥିଲା। ହଁ, ଏଇ ପାଖ ଦାନପୁର ଆମ ଘର ଆଜ୍ଞା।
Bureau report, Shakti news.